ନମସ୍କାର। ଆଜି ଡିସ୍କସନ୍ କରିବା କ୍ୟାନ୍ସର ବାସ୍ତୁ ଉପରେ। ଯେମିତି ପୂର୍ବରୁ ଚାରୋଟି ଭିଡ଼ିଓ କ୍ୟାନ୍ସର ବାସ୍ତୁ ଉପରେ ଆମେ କରିଛେ, ଏଇଟା ହେଉଛି କ୍ୟାନ୍ସର ବାସ୍ତୁ ପାର୍ଟ 5, କେସ୍ ଷ୍ଟଡି ଉପରେ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ ପ୍ରଥମେ ଦୁଇଟା ଭିଡ଼ିଓ କରାଯାଇଥିଲା କ୍ୟାନ୍ସର ବାସ୍ତୁ ଉପରେ, ଘରେ କ'ଣ ବାସ୍ତୁ ଦୋଷ ଥିଲେ ମଣିଷକୁ କ୍ୟାନ୍ସର ଆସେ ବା ଘରର ସଦସ୍ୟ ଯାହାର ଜାତକରେ ଅଶୁଭ ସମୟ ଚାଲିଛି ତାଙ୍କୁ କ୍ୟାନ୍ସର ଇଫେକ୍ଟ ଧରେ ବା ସେଇ ଘରେ ଯିଏ ଅଧିକା ଟାଇମ୍ ବିତାଉଛନ୍ତି ତାଙ୍କୁ କ୍ୟାନ୍ସର ଆକ୍ରାନ୍ତ କରେ। ତ ଏଇ ଦୁଇଟା ଭିଡ଼ିଓ, ପ୍ରଥମେ ଦୁଇଟା ଭିଡ଼ିଓରେ ଆମେ ଡିସ୍କସନ୍ କଲେ କ'ଣ କାରଣ। ଏବେ ଯେଉଁ କେସ୍ ଷ୍ଟଡି ଆଉ ଦୁଇଟା ଦେଖିଥିଲେ, ବର୍ତ୍ତମାନ ଆଜି ଏଇ ଯେଉଁ ଭିଡ଼ିଓଟି ଆମେ ଡିସ୍କସନ୍ କରିବା, ପ୍ରଥମେ ଭିଡ଼ିଓ ଯାହା ପାଠ ପଢ଼ିଥିଲେ ଆପଣଙ୍କୁ ତାର ଏଇଟା ହେଉଛି ପ୍ରମାଣ ଯେ ଏଇ ଘରେ ମଧ୍ୟ ଏଇ ସମସ୍ୟା ଥିବା ଦ୍ୱାରା କ୍ୟାନ୍ସର ହେଇଛି, ଏଇ ଘରେ ଏଇ ସମସ୍ୟା ଥିବା ଦ୍ୱାରା ହାର୍ଟ ଚୋକ୍ରେ ପ୍ରାଣ ପଳେଇଛି ବା ମୃତ୍ୟୁବରଣ କରିଛନ୍ତି। ତେଣୁ ଆପଣଙ୍କ ଘରେ ଏଇ ସମସ୍ୟା ନ ଆସୁ, ତେଣୁକରି ଆପଣଙ୍କ ଘରେ ମଧ୍ୟ ଏଇ ସମସ୍ୟା ଯଦି ଅଛି ବା ଏଇ ଜାଗାରେ ଯଦି ବାସ୍ତୁଦୋଷ ଅଛି, ଏଇ ଅଛି, ତେବେ ଆପଣ ତାକୁ ସମାଧାନ କରିନିଅନ୍ତୁ, ତାକୁ ଘୁଞ୍ଚେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଜୀବନ ବଞ୍ଚିଯିବ ଏବଂ ଆପଣଙ୍କ ଘରେ ଆସୁଥିବା ବଡ଼ ରୋଗ କ୍ୟାନ୍ସର, ହାର୍ଟ ରୋଗ ଏସବୁ ନ ଆସିବା ଦରକାର, ନ ହେବା ଦରକାର। ତେଣୁ ଆସନ୍ତୁ ଦେଖିବା ଏଇ ଯେଉଁ କେସ୍ ଷ୍ଟଡି, ଆପଣ ଏଇ ଯେଉଁ ଇମେଜ୍ ଦେଖୁଛନ୍ତି ସାଇଡ଼୍ରେ, ଏଇ ଘରକୁ ଆମେ ଭିଜିଟ୍ରେ ଯାଇଥିଲୁ। ଦେଖନ୍ତୁ, ପ୍ରଥମେ କ୍ୟାନ୍ସର ବାସ୍ତୁ, କ୍ୟାନ୍ସରର ପ୍ରଥମ ନିୟମ ହେଉଛି ଯାହାର ଘରେ ଐଶାନ୍ୟ କୋଣେ ବା ନର୍ଥ ଇଷ୍ଟରେ ଯଦି ଟଏଲେଟ୍ ଆସେ, ସେପ୍ଟିକ୍ ଟ୍ୟାଙ୍କ ଆସେ, ଏଇଟା ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି, ତେବେ ଆପଣଙ୍କୁ କହିଥିଲି ଆଗରୁ 100% କ୍ୟାନ୍ସର ହେବ ବା 100% କ୍ୟାନ୍ସର ହେବାର ସମ୍ଭାବନା ନାହିଁ, ନିଶ୍ଚିତ ରୂପେ କ୍ୟାନ୍ସର ହେବ ଯଦି ଐଶାନ୍ୟ କୋଣେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କ, ଟଏଲେଟ୍ ସିଟ୍ ଯଦି ଅଛି। ତେବେ ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ବାସ୍ତୁ ଭିଜିଟ୍ରେ ଆମେ ଯାଇକି ଯେତେବେଳେ ଦେଖିଲୁ, ଏକ୍ଜାକ୍ଟ ଐଶାନ୍ୟ କୋଣ, ଏକ୍ଜାକ୍ଟ ନର୍ଥ ଇଷ୍ଟରେ ହିଁ ଦେଖନ୍ତୁ ଟଏଲେଟ୍ ସିଟ୍ ଅଛି, ଆଉ ସେଇ ଟଏଲେଟ୍ ତଳେ ହିଁ ସେପ୍ଟିକ୍ ଟ୍ୟାଙ୍କ ଅଛି, ଯାହାଫଳରେ କି ଏଇ ଘରକୁ ଆସିବାର କିଛି ବର୍ଷ ଭିତରେ ଏଇ ଘର ସଦସ୍ୟକୁ କ୍ୟାନ୍ସର ଆକ୍ରାନ୍ତ କରିଛି। ଆଉ ଯେତେବେଳେ ନର୍ଥ ଇଷ୍ଟ କ୍ୟାନ୍ସର ହେବ, ଫାର୍ଷ୍ଟ ଷ୍ଟେଜ୍ରେ ଜଣାପଡ଼ିବ ନାହିଁ, ଯେମିତିକି ଆପଣଙ୍କର ସେକେଣ୍ଡ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍ ବା ଫାର୍ଷ୍ଟ ଷ୍ଟେଜ୍ ପରେ ହିଁ ଜଣାପଡ଼ିବ ଯେ ଏଇ ଜାଗାରେ ମୋର ପେନ୍ ହେଉଛି କି ଏଇ ସମସ୍ୟା ହେଉଛି କି, ପରବର୍ତ୍ତୀ ଟେଷ୍ଟିଂରେ ଆସିବ କ୍ୟାନ୍ସର ବୋଲି। ତ ଏକ୍ଜାକ୍ଟ ସେୟା ହେଇଛି ଏଇ ଘରେ, ଯାହା ଆମେ ଫାର୍ଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଏକ୍ଜାକ୍ଟ ନର୍ଥ ଇଷ୍ଟ ଯଦି ଟଏଲେଟ୍ ରହୁଛି ବା ଟଏଲେଟ୍ ସିଟ୍ ରହୁଛି, ସେପ୍ଟିକ୍ ଟ୍ୟାଙ୍କ ରହୁଛି, ତେବେ କ୍ୟାନ୍ସର 100% ହେବ। ତେବେ ଏଇ ଘରେ ଦେଖିଲେ ଐଶାନ୍ୟ କୋଣେ ଟଏଲେଟ୍ ସେପ୍ଟିକ୍ ଟ୍ୟାଙ୍କ ଥିବା ହେତୁ କ୍ୟାନ୍ସର ହେଇଛି ଏବଂ ସେକେଣ୍ଡ ଷ୍ଟେଜ୍ ଜଣାପଡ଼ିଛି ଏବଂ ଘରେ ନାନା ପ୍ରକାର ସମସ୍ୟା, ଅର୍ଥ ଅଭାବ, ସବୁ କିଛି ଏଇ ଘରେ ଅସୁବିଧା ହିଁ ଚାଲିଛି। ତେଣୁକରି ଯଦି ଐଶାନ୍ୟ କୋଣେ ଆପଣ ଦେଖୁଛନ୍ତି ଟଏଲେଟ୍ ଅଛି, ଏପର୍ଯ୍ୟନ୍ତ ଯଦି ଆପଣଙ୍କ ଘରେ ସମସ୍ୟା ଆସିନି, ତେବେ ଏଇଟା ଆପଣଙ୍କର ଉପରେ ଭଗବାନଙ୍କ ଆଶୀର୍ବାଦ। ତଥାପି ଆପଣ କିଛି ସମସ୍ୟା ଆସୁ ନ ଆସୁ ତାକୁ ଟଏଲେଟ୍କୁ ସିଫ୍ଟ କରିଦିଅନ୍ତୁ ସେ ଜାଗାରୁ, ନିଶ୍ଚିତ ରୂପେ ଭବିଷ୍ୟତକୁ ଆସୁଥିବା ବିପଦକୁ ଆପଣ ଏଡ଼େଇ ଦେଇପାରିବେ। ଯଦି ଆପଣ ଘରେ କ୍ୟାନ୍ସର କାହାର ଅଛି ଦେଖୁଛନ୍ତି ଏଇ ଦିଗରେ ଟଏଲେଟ୍ ଅଛି, ତାକୁ ନିଶ୍ଚିତ ରୂପେ ଭାଙ୍ଗନ୍ତୁ, ଅନ୍ୟ ଯେକୌଣସି ଦିଗକୁ ଚେଞ୍ଜ କରନ୍ତୁ। ଏଇଟା ହେଉଛି ଯେକୌଣସି ଆମେ ଯେଉଁ କ୍ୟାନ୍ସର ଭିଡ଼ିଓ କରିଥିଲେ ତାର ପ୍ରମାଣ ଆପଣଙ୍କ ସାମ୍ନାରେ। ଯେତେକ ମୁଁ କ୍ୟାନ୍ସର ବାସ୍ତୁ ଯିବି, ଆପଣଙ୍କୁ କେସ୍ ଷ୍ଟଡି ହିସାବରେ ଆପଣଙ୍କୁ ଦେଖେଇବି। ଯେଉଁଟା ଦେଖନ୍ତୁ କିଛିଟା ପର୍ସନାଲ ଜିନିଷ ରହୁଛି, ସେଇଟା ଆମେ ଆପଣଙ୍କୁ ଦେଖେଇ ପାରୁନୁ, କିନ୍ତୁ ଯେତେଟା ମୁଁ ଟ୍ରାଏ କରିବି କ୍ୟାନ୍ସର ବାସ୍ତୁ ଦେଖୁଛି କେସ୍ ଷ୍ଟଡି ହିସାବରେ ଆପଣଙ୍କ ସାମ୍ନାରେ ଏଇଟା ପ୍ରମାଣ ଟାଇପ୍ର ଭିଡ଼ିଓ କରିକି ମୁଁ ଲୋଡ଼୍ କରିବି। ତ ସତର୍କ ରୁହନ୍ତୁ, ନିଜ ଘର ପରିବାରରେ ଆପଣ ଏଇ ଜିନିଷକୁ କୁହନ୍ତୁ, ଯାହାର ବି ଏଇ ସମସ୍ୟା ଥିବ ତାର ସମାଧାନ କରିବେ। ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ବହୁତ ଜଣ ଭାଇ ମିଳିଯିବେ ଯେଉଁମାନେ କୁହନ୍ତି ଐଶାନ୍ୟ କୋଣେ ମଧ୍ୟ ଟଏଲେଟ୍ ଥିଲେ ଆମେ ଏଇ ଟଏଲେଟ୍ ପ୍ରୋଟେକ୍ଟର ପୋତି ଦେଉଛୁ, ଯାହାଫଳରେ କି ଏଇ ଦୋଷ କଟିଯିବ। ଯାହା ଘରକୁ ଆମେ ଯାଇଛୁ ସେ ମଧ୍ୟ ଅଲରେଡ଼ି ଟଏଲେଟ୍ ପ୍ରୋଟେକ୍ଟର ପୋତି ସାରିଥିଲେ, କିନ୍ତୁ ରେଜଲ୍ଟ ନାହିଁ। ତ ଆମେ ପୂର୍ବରୁ ମଧ୍ୟ କହିଛୁ, ଐଶାନ୍ୟ କୋଣ ଟଏଲେଟ୍ରେ କୌଣସି ପ୍ରକାର ବାସ୍ତୁ ପ୍ରତିକାର କାମ କରେ ନାହିଁ। କ୍ୟାନ୍ସର ହେବାଟା ସୁନିଶ୍ଚିତ, 100% ନୁହଁ, 1000%, ଲକ୍ଷ ପରସେଣ୍ଟ ନିଶ୍ଚିତ ଯେ ଯଦି ଐଶାନ୍ୟ କୋଣେ ଟଏଲେଟ୍ ଅଛି କ୍ୟାନ୍ସର ହେବ। ତେଣୁକରି ଏଇସବୁ କଥା ମୁଣ୍ଡରୁ ବାହାର କରନ୍ତୁ। ଐଶାନ୍ୟରେ ଏଇ ଜିନିଷ ପୋତିଦେଲେ ପ୍ରତିକାର ହେଇଯିବ, ଏଇ ଜିନିଷ ଏଇଟା କରିଦେଲେ ସେୟା ହେଇଯିବ, ଏସବୁ କିଛି ହେବାର ନାହିଁ। ଆପଣଙ୍କୁ ଅଯଥା ବିପଦକୁ ଠେଲିବା କଥା। ନିଜେ ଶୁଣନ୍ତୁ, ସତର୍କ ରୁହନ୍ତୁ।
ଆପଣ ଐଶାନ୍ୟ କୋଣକୁ ସଫା ରଖନ୍ତୁ, ସ୍ୱଚ୍ଛ ରଖନ୍ତୁ। ଏଥିରେ ବ୍ଲୁ କଲର୍, ହ୍ୱାଇଟ୍ କଲର୍ ଦିଅନ୍ତୁ। ଏଥିରେ ଠାକୁର ଘର କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ପରିବାରର ଉନ୍ନତି ହେବ, ଗ୍ରୋଥ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।